ମେଳଣ ପାଇଁ ମହାମିଳନ। ଚାନ୍ଦବାଲି ବ୍ଲକ ଖେରଙ୍ଗ ଗ୍ରାମର ସର୍ବପୁରାତନ ଦୋଳ ମେଳନ ଉତ୍ସବର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ଏହା ଦୋଳ ପୂର୍ଣ୍ଣମୀ ଦିନ ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା। ଏହି ମେଳନର ମୁଖ୍ୟ ଆକର୍ଷଣ ଖେରଙ୍ଗ ଗ୍ରାମର ଗୋପୀନାଥ ଜୀଉ, ଶ୍ୟାମସୁନ୍ଦର ଓ ରାଧାକୃଷ୍ଣ ଦୋଳ ବିମାନ। ଏହି ମେଳନ ଯାତ୍ରାରେ ସୁସଜ୍ଜିତ ବିମାନ ସାଙ୍ଗକୁ ବିଶାଳ ଶୋଭାଯାତ୍ରା, ହଜାର ହଜାର ଶ୍ରଦ୍ଧାଳୁ ଓ ଶତାଧିକ ଠାକୁର ବାଡ଼ିଆଙ୍କ ଅଭିର ଖେଳ ମୁଖ୍ୟ ଆକର୍ଷଣ ହୋଇଥିଲା। ଲୋକମାନେ ପରସ୍ପରକୁ ଅବିର ବୋଳି ସମ୍ପର୍କ ସ୍ଥାପନ କରିଥିଲେ। ପାରମ୍ପରିକ ବାଦ୍ୟଯନ୍ତ୍ର, ଭଜନ, କୀର୍ତ୍ତନ, ନାଚ ଗୀତରେ ଗ୍ରାମ ପରିକ୍ରମା କରି ଦୋଳ ପଡ଼ିଆକୁ ବିମାନ ଆସି ଦୋଳ ମଣ୍ଡପରେ ବିଜେ କରିଥିଲେ। ଏହାପରେ ଭକ୍ତମାନେ ଜ୍ୟୋତିଷଙ୍କ ପାଞ୍ଜିପାଠ ଶୁଣି ସାରିବା ପରେ ଭୋଗ ଲାଗି କରି ମାନସିକ ରଖିଥିଲେ। ଠାକୁର ବାଡ଼ିଆ ଅଶୋକ ନାୟକ, ଶରତ ନାୟକ, ବିଜୟ ନାୟକ, ଅନ୍ତର୍ଯାମୀ ନାୟକ, ବଲ୍ଲଭ ନାୟକ, ଚମ୍ପକ ନାୟକ, ଦୀପକ ନାୟକ, ଅମୂଲ୍ୟ ନାୟକ, ଜଗବନ୍ଧୁ ମିଶ୍ର, ସୁଦର୍ଶନ ମିଶ୍ର, ଦିବାକର ମିଶ୍ର, ମାନସ ମିଶ୍ର ପ୍ରମୁଖ ଉପସ୍ଥିତ ରହି ମେଳନ ପରିଚାଳନା କରିଥିଲେ। ସମସ୍ତ ଗ୍ରାମବାସୀ ମଧ୍ୟ ସହଯୋଗ କରିଥିଲେ।
ଭାଇ, ମୋ ନାଁ ପ୍ରଭାତ କୁମାର ନାୟକ। ଆମ ଖେରଙ୍ଗ ଠାକୁର ବାଡ଼ିଆ, ଆମେ ଖେରଙ୍ଗ ଗ୍ରାମବାସୀ, ଚାନ୍ଦବାଲି ବ୍ଲକର ଭଦ୍ରକ ଜିଲ୍ଲାର। ଏବଂ ଆମର ଯେଉଁ ଦୁଇଟା ଠାକୁର ଅଛି, ସେ ହେଲା ହେଉଛି ଶ୍ୟାମସୁନ୍ଦର ଜୀଉ ଏବଂ ଗୋପୀନାଥ ଜୀଉ। ଆମ ଏଇ ଠାକୁର ଏଇଠିକି ପ୍ରତ୍ୟେକ ବର୍ଷ ଆସନ୍ତି। ପାଞ୍ଜିପଡ଼ା ହୁଏ ଲାଷ୍ଟରେ, ଲାଷ୍ଟ ମେଲଣ ଏଟା। ଏଇଠି ପାଞ୍ଜିପଡ଼ା ହୁଏ ଏବଂ ସମସ୍ତ ଗ୍ରାମବାସୀ, ପାଞ୍ଚ ଖଣ୍ଡ ମାନେ ଗାଁ ନୁହେଁ, ପାଞ୍ଚ ଖଣ୍ଡ ପଞ୍ଚାୟତ ଲୋକ ଏଠି ଆସିକି ଗ୍ୟାଦରିଂ ହୁଅନ୍ତି। ତେଣୁ ଆମର ଏଠି ପାଞ୍ଜିପଡ଼ା ହୁଏ ଏବଂ ଏଇଟା ହେଉଛି ଆଜି ଡେଟ୍ ନୁହେଁ, ଏଇଟା ହେଉଛି 100 ବର୍ଷ ପୁରୁଣା। ତେଣୁ ଆଜି ସେ ଡେଟ୍ର ଆମର ପାଞ୍ଜିପଡ଼ା ହେଉଛି, ସମସ୍ତେ ସମାଗମ ହେଇଛନ୍ତି। କିନ୍ତୁ ଯେହେତୁ ଗ୍ରହଣ ଲାଗିଛି, ଏ ବର୍ଷ 6ଟା 47ର ଗ୍ରହଣ ସରିଲା, ତେଣୁ ଟିକେ ଏ ବର୍ଷ ଲୋକ ସମାଗମ କମ୍ ହେଇଛି। ଫିର୍ ବି ଆମର ଏଇଟା 100 ବର୍ଷର ଅନୁଷ୍ଠାନ ଏବଂ 100 ବର୍ଷ ଧରିକି ଚାଲିଛି ଏଇ ଯେଉଁ ପାଞ୍ଜିପଡ଼ା କାର୍ଯ୍ୟକ୍ରମ। ଆଜି ବର୍ତ୍ତମାନ ପାଞ୍ଜିପଡ଼ା ଚାଲିଛି। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେହେତୁ ଆମର ଏଇ ଅନୁଷ୍ଠାନକୁ ସେମାନେ କଭରେଜ କରୁଛନ୍ତି। ଧନ୍ୟବାଦ।
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା,